ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 14 ସେପ୍ଟେମ୍ବର 2024, ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 49 ମିନିଟରୁ 1 ଘଣ୍ଟା 5 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କ ପାଇଁ ଆଜି ଦିନଟି ଏକ ଭଲ ଦିନ ହେବ ଏବଂ ଆପଣ କୌଣସି ଭଲ ଖବର ଆଜି ଶୁଣିବାକୁ ପାଇବେ। ସହକର୍ମୀମାନେ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ପାଇବେ। ବ୍ୟବସାୟ ସ୍ଥିତିରେ ଉନ୍ନତି ଆସିବ। ଏହା ଛଡ଼ା ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସଫଳତା ଯୋଗୁଁ ଆପଣଙ୍କ ମନୋବଳ ବୃଦ୍ଧି ପାଇବ। କିନ୍ତୁ ଆଜି ଅଳସୁଆ ହେତୁ କିଛି କାର୍ଯ୍ୟ ମଧ୍ୟ ଅସମ୍ପୂର୍ଣ୍ଣ ରହିଯାଇପାରେ। କିନ୍ତୁ ଆଜି ଅଳସୁଆକୁ ତ୍ୟାଗ କରି ଆପଣ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ରାଜନୀତିରେ ଆଜି ଆପଣଙ୍କ ଅଭିଳାଷ ପୂରଣ ହେବ। ପୋଲିସର ସହାୟତାରେ ଟଙ୍କା ଏବଂ ସମ୍ପତ୍ତିରେ ଥିବା ବିବାଦର ଆଜି ସମାଧାନ ହୋଇଯିବ। ଏହା ଛଡ଼ା ଆପଣ ଏକ ଘନିଷ୍ଠ ବନ୍ଧୁଙ୍କୁ ଆଜି ଭେଟିବେ ଏବଂ ନିର୍ମାଣ କାର୍ଯ୍ୟରେ ଗତିଶୀଳ ହେବ। ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବିଷୟରେ ସଚେତନ ରୁହନ୍ତୁ, କାରଣ ଗୁପ୍ତ ଶତ୍ରୁମାନେ ଆଜି ଆପଣଙ୍କର ଦୁର୍ବଳତାର ସୁଯୋଗ ନେବାକୁ ଚେଷ୍ଟା କରିପାରନ୍ତି। ଆଉ ମଧ୍ୟ ଆଜି ଆପଣ ନିଜ ପସନ୍ଦର ଖାଦ୍ୟ ଖାଇବାକୁ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ ଏବଂ ରୋଜଗାର ଖୋଜୁଥିବା ଲୋକଙ୍କର ସନ୍ଧାନ ଆଜି ସମାପ୍ତ ହେବ। କିନ୍ତୁ ଆଜି ଛାତ୍ରଛାତ୍ରୀମାନଙ୍କୁ ଭଲ ଫଳାଫଳ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆୟ ଏବଂ ବ୍ୟୟରେ ସ୍ୱାଭାବିକତା ରହିବ। ବ୍ୟବସାୟିକ ଯାତ୍ରା ସଫଳ ହେବ ଏବଂ ଲାଭଦାୟକ ମଧ୍ୟ ହେବ। ଏହା ବ୍ୟତୀତ ଆପଣ ବ୍ୟବସାୟରେ ବାପାଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବେ। କିନ୍ତୁ ଆଜି ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ନହେଲେ କିଛି ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଜମି, ଘର, ଯାନ କ୍ରୟ ଏବଂ ବିକ୍ରୟ ସମ୍ବନ୍ଧୀୟ କାର୍ଯ୍ୟରେ ଆର୍ଥିକ ଲାଭ ହେବ। ଏହା ଛଡ଼ା ଆଜି ଆପଣ ବିପରୀତ ଲିଙ୍ଗର ସାଥୀଙ୍କ ଠାରୁ କୌଣସି ଏକ ଆପଣଙ୍କର ପ୍ରିୟ ଜିନିଷ ଉପହାର ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା କିଛିଟା ବଢ଼ିପାରେ। ଏହା ଛଡ଼ା ଆଜି ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଗୁରୁତର ସମସ୍ୟା ଅଛି, ତେବେ ଆଜି ବେପରୁଆ ହୁଅନ୍ତୁ ନାହିଁ ଏବଂ କୌଣସି ପ୍ରକାରେ ମଧ୍ୟ ଚାପମୁକ୍ତ ହେବାକୁ ଚେଷ୍ଟା କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଭ୍ରମଣ ସମୟରେ ଖାଇବା ପିଇବା ଉପରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଏହା ସହିତ ନିୟମିତ ଯୋଗ, ଧ୍ୟାନ ଓ ପ୍ରାଣାୟାମ ଇତ୍ୟାଦି କରନ୍ତୁ। ପରିବାର ସଦସ୍ୟଙ୍କ ଠାରୁ ଆଜି ଆପଣ ଆଶା କରୁଥିବା ସମର୍ଥନ ନିଶ୍ଚୟ ପାଇବେ ଏବଂ ଆପଣ ସାଙ୍ଗ କିମ୍ବା ସମ୍ପର୍କୀୟମାନଙ୍କ ସହିତ ଆଜି ଅଧିକ ସମୟ ଅତିବାହିତ କରିବେ। ଏହା ଛଡ଼ା ଆପଣ ଆଜି ଏକ ନୂତନ ଯୋଜନା ଆରମ୍ଭ କରିବାକୁ ମଧ୍ୟ ଏକ ଭଲ ସୁଯୋଗ ପାଇବେ। କିନ୍ତୁ ଭ୍ରମଣ ସମୟରେ ଭାବପ୍ରବଣତା କାରଣରୁ ଆଜି କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସେମାନେ ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହେବେ। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତିମାନେ ଆଜି ନିଜ ପସନ୍ଦର ଜୀବନ ସାଥୀ ପାଇବା ପରେ ଅପାର ସୁଖ ଅନୁଭବ କରିବେ ଏବଂ ବୈବାହିକ ଜୀବନରେ ଆଜି ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ଓମ୍ ଶ୍ରୀ ବାତ୍ସଲ୍ୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଅଭାବୀ ଲୋକମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଫଳରେ ଆପଣ ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।